କିଏ? ହଁ, ଆରେ କିଏ କାନ୍ଦୁଛ? ଆରେ ମୁଁ ପରା ପଚାରୁଛି କିଏ? ଏ ଝିଅ, କିଏ ତୁ? ହଁ, ତାରା, ତାରା ତୁ?
ନା, ମୁଁ ତାରା ନୁହଁ, ମୁଁ ତାରାର ଝିଅ ରାତ୍ରି।
ରାତ୍ରି? କୋଉ ରାତ୍ରି?
ଯାହା ମା ସାଙ୍ଗରେ ଆପଣ ଭଲ ପାଇବାର ଅଭିନୟ କରି ତାକୁ ଗର୍ଭବତୀ କରି ସାରିବା ପରେ ପ୍ରତାରଣା କରି ରାସ୍ତା କଡ଼ ଡ୍ରେନକୁ ଫୋପାଡ଼ି ଦେଇ ଆସିଥିଲେ, ମୁଁ ସେଇ ତାରାର ଝିଅ ରାତ୍ରି।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଏସବୁ ତୋର ଗୋଟେ ଚାଲ, ମତେ ବ୍ଲାକମେଲିଂ କରିବା ପାଇଁ ଏଇଟା ତୋର ଗୋଟେ ଚକ୍ରାନ୍ତ।
ତାହେଲେ ମୋ ମା ପାଖକୁ ପଠେଇଥିବା ଆପଣଙ୍କର ସେଇ ଶହ ଶହ ପ୍ରେମ ପତ୍ର ଏସବୁ କଣ ମିଛ? ଏସବୁ କଣ ଛଳନା?
ପ୍ରେମ ପତ୍ର?
ହଁ, ପ୍ରେମ ପତ୍ର। ମୋ ମା ମତେ ଜନ୍ମ ଦେଇ ଆତ୍ମହତ୍ୟା କରିବା ପୂର୍ବରୁ ମୋ ପାଖରେ ସେ ପ୍ରେମ ପତ୍ରକୁ ପକେଇ ଦେଇ ଆସିଥିଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ସେଇ ପ୍ରେମ ପତ୍ର। ନିଅନ୍ତୁ, ଦେଖନ୍ତୁ। କୁହନ୍ତୁ, ଏସବୁ କଣ ମିଛ? ଏସବୁ କଣ ଛଳନା? କୁହନ୍ତୁ, କୁହନ୍ତୁ।
ତାମାନେ ତୁ ମୋ ଝିଅ, ମୋ ଝିଅ ତୁ?
ନାଇଁ ନାଇଁ ବାପା, ମତେ ତମେ ଛୁଅନି, ମୁଁ ଅପବିତ୍ର ହେଇଯାଇଛି।
ତୁ କଣ କହିବାକୁ ଚାହୁଁଛୁ?
ଆଉ ତମରି ଲୋକମାନେ ମତେ ଜୋର କରି ରାସ୍ତା ଉପରୁ ଉଠେଇ ଆଣି ତମରି ହୋଟେଲ ଭିତରେ ମୋ ଇଜ୍ଜତ ଲୁଟି ନେଇଛନ୍ତି।
ନାଇଁ ନାଇଁ, ଏଇଟା କେବେ ସତ ହେଇପାରେ ନା। ମୋ ଝିଅର ଇଜ୍ଜତ କେବେ ବି ବର୍ବାଦ ହେଇପାରେ ନା। ତୁ ମିଛ କହୁଛୁ, ଏ ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ କହୁନି ବାପା, ମିଛ କହୁନି।
ତୁ
ମୁଁ ଯାହା କହୁଛି ସବୁ ସତ।
ନାଇଁ, ତୁ ମିଛ କହୁଛୁ। ଏ ମୋ କଥା ଟିକେ ଶୁଣ। ଏ ଝିଅ, ମୁଁ ବାପ, ବାପା ମୁଁ ନା, ମୁଁ ବାପା ନୁହଁ, ମୁଁ ଗୋଟେ କଂସେଇ, ଗୋଟେ ପଶୁ ଜାନୁଆର ମୁଁ। ତା ହେଇନଥିଲେ ମୋରି ହୋଟେଲରେ ମୋ ଝିଅର ଇଜ୍ଜତ ବିକ୍ରି ହେଇଛି ଏକଥା ଶୁଣି ସାରିବା ପରେ ମୁଁ ଚୁପ୍ ହେଇ ରହିଛି କେମିତି? କେମିତି ସହିପାରିଛି ମୁଁ ଏକଥା? କେମିତି? ବତାସ, ଏ ବତାସ!
ମାଲିକ, ମତେ ଡାକିଲେ ମାଲିକ? କଣ ମାଲିକ? ମୁଁ କିଛି ବୁଝିପାରୁନି।
ଜାଣିପାରୁନୁ ଏ ଶଳା, ଜାଣିପାରୁନୁ ତୋ ଦୋଷ କୋଉଠି?
ନାଇଁ, ମୁଁ କିଛି ଜାଣିପାରୁନି।
କେମିତି ଉଠେଇ ଆଣିଲୁ ସେ ଝିଅଟାକୁ ବେ? ସେ ଝିଅଟାକୁ ତୁ ହୋଟେଲକୁ କେମିତି ଉଠେଇ ଆଣିଲୁ ବା?
ମାଲିକ, ଏଟା ମୋ ହୋଟେଲର ନୀତିଦିନିଆ କଥା, ଏଟା ନୂଆ କଥା କଣ?
ମୁଁ ବୁଝିପାରୁନି ତୋତେ ମୁଁ କେମିତି ବୁଝେଇବି। ବତାସ, ସେ ରାତ୍ରି ହଉଛି।
ମାଲିକ, ମୁଁ ସାମାନ୍ୟ ଗୋଟେ ପକେଟ ମାରୁ ଝିଅ ପାଇଁ ଆପଣ ଏତେ ଉତ୍ତ୍ୟକ୍ତ ହେଇ ମତେ ମାରୁଛନ୍ତି କାହିଁକି? ତାହେଲେ ସେ ଝିଅଟା କଣ ଆପଣଙ୍କ ଝିଅ?
ମୋ ଝିଅ ସିଏ।
ମାଲିକ,
ମୋ ଝିଅ। ତୁ ତୁ ଶଳା ଶେଷରେ ତାକୁ ହୋଟେଲକୁ ଆଣି ତା ଦେହ ବିକ୍ରି କରିଦେଲୁ। ଏ ବତାସ, ଯଦି ସେ ତୋ ଝିଅ ହେଇଥାନ୍ତା, ତୁ କଣ ତାକୁ ହୋଟେଲରେ ବିକ୍ରି କରିପାରିଥାନ୍ତୁ? Idiot! କେମିତି ସାହସ କଲୁ? କେମିତି ସାହସ କଲୁ ଭାଇ? ହସୁଛୁ?
ଆପଣ ବି ସେଦିନ ଏମିତି ହସିଥିଲେ ମାଲିକ, ଯୋଉଦିନ ସାମାନ୍ୟ ମଦ ଟିକିଏ ପାଇଁ ମୁଁ ମୋ ସ୍ତ୍ରୀର ଇଜ୍ଜତ ଆପଣଙ୍କୁ ବିକ୍ରି କରିଥିଲି। ସେଦିନ ସ୍ୱାମୀ ହୋଇ ଯଦି ମୁଁ ମୋ ସ୍ତ୍ରୀର ଇଜ୍ଜତ ଏ ହୋଟେଲରେ ବିକ୍ରି କଲି, ତାହେଲେ ଆଜି ତ ଆପଣଙ୍କ ହୋଟେଲ ଇଏ, ଆପଣଙ୍କ ହୋଟେଲରେ ଆପଣଙ୍କର ଝିଅର ଇଜ୍ଜତ ବିକ୍ରି ହେଲା। ଏଥିରେ ଆପଣ ଦୁଃଖ କରୁଛନ୍ତି କାହିଁକି?
ଏ ବତାହ! ଶଳା ଏଡ଼େ ବେଇମାନ ତୁ! ସେଦିନ ସେ ଘଟଣା ପାଇଁ ତୁ ଆଜି ମୋ ଉପରେ ଏମିତି ଭାବରେ ପ୍ରତିଶୋଧ ନେଇଗଲୁ। ମୋ ହସିଲା ପୁରିଲା ସଂସାରରେ ତୁ ନିଆଁ ଲଗେଇଦେଲୁ। ଛାଡ଼ିବିନି ତତେ ମୁଁ। ଆରେ ଶଳା! ଛାଡ଼ିବିନି, ଛାଡ଼ିବିନି ଶଳା ତତେ ମୁଁ। Shut!
Eastern Opera.